ଅଫିସରେ ମହିଳା କର୍ମଚାରୀଙ୍କ ସହ ହ୍ୟାଣ୍ଡସେକ୍ କରୁଥିଲେ ସାବଧାନ, ହାତ ମିଳାଉଥିଲେ ଏବେ ଭୋଗିବେ ଶନି ଦଶା। ମାଦ୍ରାସ କୋର୍ଟ ଦେଲେ ଚାଞ୍ଚଲ୍ୟକର ରାୟ। ମହିଳାଙ୍କ ସହ ହାତ ମିଶାଇଲେ ଭୋଗି ପାରନ୍ତି ଜେଲ ଦଣ୍ଡ। ହଁ ଆଜ୍ଞା, ଅଫିସ ଭିତରେ ମହିଳା କର୍ମଚାରୀଙ୍କ ଉପରେ ହାତ ରଖିବା ବା ହାତରେ ହାତ ମିଶାଇବା ଉପରେ ଏବେ ଲାଗିଲା ରୋକ। ମହିଳା କର୍ମଚାରୀଙ୍କ ସହ ହାତ ମିଶାଇଲେ ନିଆଯିବ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ। କୋର୍ଟ ଶୁଣାଇଛନ୍ତି ଏବେ ଗୁରୁତ୍ୱପୂର୍ଣ୍ଣ ରାୟ। ଅଫିସ ଭିତରେ କାମ କରୁଥିବା ମହିଳାଙ୍କ ସହ ବିନା ଅନୁମତିରେ କରିପାରିବେନି ହ୍ୟାଣ୍ଡସେକ୍। ଆଉ ମହିଳାଙ୍କ ସହ ହ୍ୟାଣ୍ଡସେକ୍ କରୁଥିଲେ ଏବେ ଜେଲରେ ବସିବେ, ଆଉ ଆପଣଙ୍କ ଉପରେ ଲାଗିପାରେ ଯୌନ ନିର୍ଯାତନାର ମାମଲା। କାର୍ଯ୍ୟାଳୟରେ ହ୍ୟାଣ୍ଡସେକ୍ ପାଇଁ ବାଧ୍ୟ କରିବା ଏବେ ଯୌନ ନିର୍ଯାତନା। ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି ଚେନ୍ନାଇ ହାଇକୋର୍ଟ। ମହିଳା କର୍ମଚାରୀଙ୍କୁ କରମର୍ଦ୍ଦନ ପାଇଁ ବାଧ୍ୟ କରିବା ଏବଂ ଯେକୌଣସି ଅପ୍ରିୟ ବ୍ୟବହାର ଯୌନ ନିର୍ଯାତନା ବୋଲି ମାଦ୍ରାସ ହାଇକୋର୍ଟ କହିଛନ୍ତି। ପୋସ୍ ଆଇନ ଅନୁଯାୟୀ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳାଙ୍କ ଅନୁଭୂତିକୁ ପୁରୁଷଙ୍କ ଉଦ୍ଦେଶ୍ୟ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ ବୋଲି ଜଷ୍ଟିସ୍ ଆର୍ ଏନ୍ ମଞ୍ଜୁଲା କହିଛନ୍ତି। ଯଦି ମହିଳା ଜଣକ କୌଣସି ଆଚରଣକୁ ଭଲ ଭାବରେ ଗ୍ରହଣ କରୁନାହାନ୍ତି, ତେବେ ଏହା ଯୌନ ନିର୍ଯାତନାର ସଂଜ୍ଞା ମଧ୍ୟରେ ଯିବ ବୋଲି କୁହାଯାଇଛି। ତେବେ ଅଫିସ ଭିତରେ ମହିଳା କର୍ମଚାରୀଙ୍କ ଉପରେ ହାତ ରଖିବା ବା ହ୍ୟାଣ୍ଡସେକ୍ କରିବା ଉପରେ ଏବେ ଲାଗିବ ରୋକ। ମହିଳା କର୍ମଚାରୀଙ୍କ ଉପରେ ହ୍ୟାଣ୍ଡସେକ୍ କରୁଥିଲେ ଆପଣଙ୍କ ଉପରେ ଲାଗିପାରେ ଯୌନ ନିର୍ଯାତନାର ମାମଲା, ଏହା ସହ ଭୋଗି ପାରନ୍ତି ଜେଲ ଦଣ୍ଡ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.